କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଞ୍ଚଳରେ ମହିଳାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ନିଜ ଘରବାଡ଼ି ପଛରେ ମହିଳା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ବେଳେ ତାଙ୍କର ଅନ୍ତବୁଜୁଳା ବାହାରି ପଡ଼ିଛି। ମହିଳାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କଟକ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଛି। ପୋଖରୀ କୂଳରେ ରକ୍ତ ଭିଜା ବ୍ଲେଡ୍ ପଡ଼ିଥିବା ବେଳେ ଚାରିଆଡ଼େ ରକ୍ତ ଓ ଛୋଟ ଛୋଟ ମାଂସଖଣ୍ଡ ପଡ଼ିଥିବା ଏବଂ ମହିଳା ପିନ୍ଧିଥିବା ସୁନା ଅଳଙ୍କାର ନଥିବାରୁ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସନ୍ଦେହ ବଢ଼ିବାରେ ଲାଗିଛି। ଏନେଇ ମହିଳାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ରାଜନଗର ଥାନା ଅନ୍ତର୍ଗତ ବନ୍ଧପଡ଼ା ପଞ୍ଚାୟତ ଖଣ୍ଡେଇପଡ଼ା ଗାଁର ନିରଞ୍ଜନ ସ୍ୱାଇଁଙ୍କ ସହ ତାଙ୍କ ପତ୍ନୀ ସାଗରିକା ସ୍ୱାଇଁ ଗତକାଲି ରାତିରେ ଘରେ ଶୋଇଥିଲେ। ଭୋର ପ୍ରାୟ 4ଟା ବେଳେ ସାଗରିକା ବାହାରକୁ ପରିସ୍ରା ପାଇଁ ଉଠିଥିଲେ। ଏହାର ଅଧଘଣ୍ଟା ପରେ ସାଗରିକାଙ୍କ ଚିତ୍କାର ଶୁଣି ନିରଞ୍ଜନ ଓ ସାଗରିକାଙ୍କ ଯା ବାହାରକୁ ଯିବା ବେଳକୁ ବାଡ଼ି ପଛପଟେ ଖତଗଦା ନିକଟରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବା ବେଳେ ତଳିପେଟ କଟା ହୋଇ ଅନ୍ତବୁଜୁଳା ବାହାରକୁ ବାହାରି ପଡ଼ିଥିବା ଦେଖିବାକୁ ପାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସାଗରିକାକୁ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲ ନେବା ସମୟରେ ଚାନ୍ଦୋଳ ନିକଟରେ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଶବ ନେଇ ଘରକୁ ଆସିଥିଲେ। ନିରଞ୍ଜନଙ୍କ ବାଡ଼ିପଟ ପୋଖରୀ ନିକଟରେ ପ୍ରଚୁର ରକ୍ତସ୍ରାବ ହୋଇଥିବା ବେଳେ ମହିଳା ପିନ୍ଧିଥିବା ଅଳଙ୍କାର ଦେହରେ ନାହିଁ ବୋଲି ମୃତ ସାଗରିକାଙ୍କ ସ୍ୱାମୀ ନିରଞ୍ଜନ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ସେ ରାତିରେ ତାଙ୍କର ଏକା ପରିସ୍ରା କରି ଯାଆନ୍ତି। ସେ ପରିସ୍ରା କରି ଗଲା ପରେ ଆମେ ଆଉ ଦେଖି ପାରିନୁ। ସେ ରାତି ଅନୁମାନ 4ଟା 4:30 ସମୟରେ ସେ ଆଜି ଖତକାନି ଉପରେ ପଡ଼ିଥିଲେ। ଆମେ ପଡ଼ୋଶୀ ଲୋକ 5ଟା ବେଳେ ତାକୁ ଦେଖିଲେ, ସେ ମୋ ସ୍ତ୍ରୀକି। ତାପରେ ସେ ଡାକିଲେ ମୋତେ, ମୁଁ ସେଇଠୁ ଯାଇ ପହଞ୍ଚିଲି। ସବୁଠୁ ଗାଁରେ ସବୁ ଡାକିଲୁ। ଡାକି ସାରିଲା ପରେ ଦେଖିଲୁ ରକ୍ତ ଯୋଡ଼ି ଅବସ୍ଥାରେ ପେଟ କଟା ହେଇକି ଅନ୍ତନାଡ଼ି ବାହାରି ସ୍ତ୍ରୀର। ଆମେ ବ୍ୟତିବ୍ୟସ୍ତ ହେଇକି ତାକୁ ସେଠୁ ରାଜନଗର ଆଣିଲୁ।
ମେଡ଼ିକାଲ।
ମେଡ଼ିକାଲରୁ ନେଇକରି ଭାବୁଥିଲୁ କେନ୍ଦ୍ରାପଡ଼ା ନେବୁ କ'ଣ, ଏକା ଡାଇରେକ୍ଟ କଟକ ନେଇଯିବୁ। ବାଟରେ ତାଙ୍କର ସମୟ ହେଇଗଲା। ଚାନ୍ଦୋଳ କତିରେ ତାଙ୍କ ଡେଥ୍ ହେଇଗଲା। କାହାରିକି ଦେଖିନୁ। କାହାରିକି ଦେଖିନୁ ଆମେ। ସେ କିଏ କାମ କଲା?
କୋଉ କାମ?
ଏଇ ଯୋଉ ମୋ ସ୍ତ୍ରୀର ଯୋଉ ପେଟ କାଟିବା କଥା, ପୋଖରୀ ପାଖରେ ବ୍ଲେଡ ପଡ଼ିଛି, ରକ୍ତ ପଡ଼ିଛି।
ଆଚ୍ଛା, ଆପଣ କ'ଣ ସନ୍ଦେହ କରୁଛନ୍ତି? ଆପଣ ସ୍ତ୍ରୀ ପେଟ କିଏ କାଟି ଦେଇଛି ନା କ'ଣ ସନ୍ଦେହ କରୁଛନ୍ତି ଆପଣ?
ଦେଖି ଆମେ ସନ୍ଦେହ ଭିତରେ ଏଭଳି ଅବସ୍ଥା କେମିତି ହେଲା, ଆମେ ସେ କଥା ଚିନ୍ତା କରିପାରୁ। ଥାନାରେ ଅଭିଯୋଗ କରିଛୁ।
ପୂର୍ବରୁ ଶତ୍ରୁତା କିଛି ଥିଲା କି ଆପଣଙ୍କ ପରିବାର ସହିତ, ଆଉ କାହା ପଡ଼ୋଶୀ ହୁଅନ୍ତୁ ଗାଁରେ କିମ୍ବା ଆଉ କାହା ସହିତ ଝଗଡ଼ା
ସେମିତି ସେ ଲୋକ କାହା ସହିତ ଶତ୍ରୁତା କରେ ନା।
Bureau report, Om TV Odia.